କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କନ୍ଧମାଳର ଚିନାବାଦାମ ଲୋପ ପାଇବାକୁ ବସିବାରେ ଲାଗିଛି। ତେଣୁ ବାହାର ରାଜ୍ୟରୁ ବେପାରୀ ଆସି ଚଢ଼ା ଦରରେ ବିକ୍ରିବଟା କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। କନ୍ଧମାଳ ଜିଲ୍ଲାର ଏଗ୍ରିକଲଚର ବିଭାଗ ଓ ଉଦ୍ୟାନ ବିଭାଗଙ୍କ ମନମୁଖୀ କାର୍ଯ୍ୟ ଦ୍ୱାରା ସରକାରଙ୍କର ସମସ୍ତ ସେବା, ବିହନ ଏବଂ ଏହାର ପ୍ରଣାଳୀ ସୁଚାରୁ ରୂପେ ପ୍ରଦାନ ଠିକ୍ ସମୟରେ ନ ଦେବା ଫଳରେ କନ୍ଧମାଳ ଜିଲ୍ଲାର ଚିନାବାଦାମ ଚାଷୀ ହତାଶ ହେବା ସହିତ ଚାଷ ଓ ଚାଷୀର ଉନ୍ନତି ବୃଦ୍ଧି ନ ହୋଇ ହ୍ରାସ ପାଉଛି, ଯାହାଦ୍ୱାରା ରାଜସ୍ଥାନ ଚିନାବାଦାମ କନ୍ଧମାଳ ଜିଲ୍ଲାରେ ବେଶ ଲୋକପ୍ରିୟ ହେବା ସହ ଲୋକଙ୍କ ଆଦର ସାଉଁଟିବାରେ ସକ୍ଷମ ମଧ୍ୟ ହେଉଛି। କନ୍ଧମାଳ ଚାଷୀ ଚିନାବାଦାମ ଚାଷ କରି ବଜାରକୁ ଯଥେଷ୍ଟ ପରିମାଣରେ ଯୋଗାଇ ଦିଅନ୍ତେ, ତେବେ କନ୍ଧମାଳବାସୀ ନିଜ ଅଞ୍ଚଳର ଚିନାବାଦାମ ଖାଇବା ସହିତ ଚାଷୀଙ୍କର ମଙ୍ଗଳ ହୁଅନ୍ତା ବୋଲି ଗ୍ରାହକମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ବାଦାମ ହେଉଛି କନ୍ଧମାଳର ଏକ ପ୍ରମୁଖ ଫସଲ, ଯେଉଁ ଫସଲରେ ଲୋକମାନେ, ଚାଷୀମାନେ ନେଇକି ମାନେ ତାଙ୍କର ଭରଣ ପୋଷଣ କରିଥାନ୍ତି। ଉପଯୁକ୍ତ ଭାବରେ ତାଙ୍କୁ କୌଣସି ବିହନ ମିଳୁନି, ଉପଯୁକ୍ତ ସମୟରେ ଏଗ୍ରିକଲଚର ତରଫରୁ କୌଣସି ସାହାଯ୍ୟ ମିଳୁନି, ଯାହାଫଳରେ ଚାଷୀମାନେ ଉପକୃତ ହେଉନାହାନ୍ତି। ବାହାର ଆଡ଼ୁ ଯେଉଁ ମାନେ ବାଦାମ ଆସୁଛି, ତା ମୂଲ୍ୟ ଏଠାରେ ବହୁତ ଅଧିକା ଥାଉଛି, ଯାହାଫଳରେ ଲୋକମାନେ ଚାହୁଁଛନ୍ତି କ'ଣ ନା ଯେଉଁ ବାଦାମଟା ଆମର ଏଇଠି ପାଇଥାନ୍ତୁ, ଚାଷ ହେଇଥାନ୍ତା, ସେଇ ଚାଷଟା ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଅନୁଦାନ ମିଳିଥିଲେ ଚାଷୀମାନଙ୍କୁ ବହୁତ ଉପକୃତ ହେଇଥାନ୍ତେ। ଯାହାଫଳରେ ଯେଉଁ ବାହାରେ ଆସୁଛି, ଯାହା କିଲୋ ପ୍ରତି ତାଙ୍କର 40ରୁ 50 ଉପରେ ପଳେଇ ଆସୁଛି। ତ ଏ ଯେଉଁ ରେଟ୍ଟା ଯେଉଁ ହେଉଛି, ଲୋକମାନଙ୍କୁ ମାନେ ସାଟିସ୍ଫାଏ କରିପାରୁନି।
ଆପଣ ଯେଉଁ ଏଇ ବାଦାମ ନେଲେ, ୟା ବିଷୟରେ କ'ଣ କହିବେ? କେତେ କେତେ ଟଙ୍କାର ନେଲେ ଆଉ ଖାଇଲା ପରେ କେମିତି କ'ଣ ଲାଗୁଛି?
ଏଇଟା ତ ବାଦାମ ମାନେ ବାହାର ରାଜ୍ୟରୁ ଆସୁଛି। ଏଇଟା ରାଜସ୍ଥାନ ଏପଟୁ ଆସିଛି ଏଇ ବାଦାମଟା। ଅବଶ୍ୟ ସବୁ ଭଲ ଲାଗୁଛି, କିନ୍ତୁ କନ୍ଧମାଳରେ ଆମର ବାଦାମ ଯେଉଁଟା ଚାଷୀ ଯେଉଁଟା ଅଛନ୍ତି, ସେମାନଙ୍କ ପାଇଁ କିଛି ତ ସେମିତି କିଛି ହେଉନି। ବାଦାମଟା ମଧ୍ୟ ସେମିତି ଭଲ ହେଇପାରୁନି ଏଇ କନ୍ଧମାଳରେ। କାହିଁକି ଏତେ ଏଗ୍ରିକଲଚର ସବୁ ଥାଇକିରି ମଧ୍ୟ ଚାଷୀମାନଙ୍କ ପାଇଁ କିଛି ବି ସେମିତି କିଛି କରିପାରୁନାହାନ୍ତି। ସେଥିପାଇଁ ଏମାନେ ସବୁ ବାହାରୁ ଆସୁଛନ୍ତି, ଯେଉଁଟାକି ତାର କିଲୋଟା ହେଉଛି 160ରୁ 180 କିଲୋ ପର୍ଯ୍ୟନ୍ତ ଥାଉଛି। ସେଇଟାକୁ ଲୋକମାନେ ନେଇକିରି ଯିଏ ଯେମିତି ଇଏ କରୁଛନ୍ତି, ସବୁ ଯାକ ଖାଆନ୍ତି ଆଉ।
ଏଗ୍ରିକଲଚର ଓ ହର୍ଟିକଲଚରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଅସୁବିଧାରେ ଚିନାବାଦାମ ଚାଷୀ, ଯାହାର ଫାଇଦା ଉଠାଇବାରେ ଲାଗିଛନ୍ତି ବାହାର ବେପାରୀ। କୌଣସି ଚାରା ନ ଦେବା ଫଳରେ ଏବଂ ସେମାନଙ୍କର କୌଣସି କାର୍ଯ୍ୟ ତାଙ୍କ ପାଖରେ ନ ପହଞ୍ଚିବା ଫଳରେ ଯାହାର ଦୁର୍ଦ୍ଦଶା ଆଜି ଦେଖିବାକୁ ମିଳୁଛି, ଯାହାର ଫାଇଦା ଉଠାଇବାରେ ଲାଗିଛନ୍ତି ବାହାର ବେପାରୀ ଏବଂ ଚିନାବାଦାମ ଆଣି ଫୁଲବାଣୀ, କନ୍ଧମାଳ ଜିଲ୍ଲା ଫୁଲବାଣୀ ଠାରେ ବିକିବାରେ ଲାଗିଛନ୍ତି। ଆମ ପାଖରେ ଅଛନ୍ତି ବେପାରୀ ଭାଇ, ଯିଏକି ବାହାର ରାଜ୍ୟରୁ ଆସିଛନ୍ତି। ତାଙ୍କର ମାନେ ଏଇଠି ଆସିବାରେ, ବେପାର କରିବାର କେତେ ବର୍ଷ ହେଲାଣି ଏବଂ ତାଙ୍କେ ଏଇଠୁ କିପରି ପ୍ରତିପୋଷଣ କରୁଛନ୍ତି ଏବଂ ଏହା ବିଷୟରେ କ'ଣ କହୁଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। भाई, आपका नाम?
इमरान, इमरान।
क्या कहेंगे, यहाँ पर कितना साल हो गया है आपको आने से और ये जो बेच रहे हैं कितना रेट है और कितना मुनाफा हो रहा है आपको, इसके बारे में क्या कहेंगे?
मैं 5 साल हो गया इधर अब दुकान लगाते हुए और ज़्यादा मुनाफा तो नहीं है, मगर हमारा मतलब बच्चा लोग पलता है इसी से, फिर हमारा पेट इसी से पलता है।
इसका रेट?
हम 160 रुपये केजी बेचते हैं इसको। और भाज के देते।
ठीक है। ଆପଣ ଦେଖିପାରୁଥିଲେ, ବାହାର ବେପାରୀଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ। ତାଙ୍କେ କହୁଥିଲେ ଯେ ବେଶୀ ମୁନାଫା ନହେଲେ ବି ତାଙ୍କ ଘରର ପ୍ରତିପୋଷଣ ହେଇପାରୁଛି। ଆଉ ଏପରି ଯଦି ଆମର କନ୍ଧମାଳ ଜିଲ୍ଲାରେ ଯଦି ଚାଷୀମାନେ ଯଦି ଏପରି କାର୍ଯ୍ୟ କରନ୍ତେ ଏବଂ ତାଙ୍କୁ ଯଦି ସୁଚାରୁ ରୂପେ ବିହନ ଏବଂ ଚାରା ଯୋଗାଇ ଦିଆଯାଇପାରନ୍ତା, ତାହେଲେ କନ୍ଧମାଳବାସୀ ଉପକୃତ ହେବା ସହିତ ତାଙ୍କ ଘରର ପ୍ରତିପୋଷଣ ମଧ୍ୟ କରିପାରନ୍ତେ। ଫୁଲବାଣୀରୁ ସୁଧୀର ମହାରାଜଙ୍କ ରିପୋର୍ଟ, କାମୟାବ ଟିଭି।